ସୁକିନ୍ଦା ଜଗନ୍ନାଥ ମନ୍ଦିର ବିଗ୍ରହ ପରିବର୍ତ୍ତନ, ଶ୍ରୀମନ୍ଦିର ପକ୍ଷରୁ ମିଳିଲା ଅନୁମତି। ସୁକିନ୍ଦା ଜଗନ୍ନାଥ ମନ୍ଦିର ବିଗ୍ରହ ପରିବର୍ତ୍ତନ ପାଇଁ ମଙ୍ଗଳବାର ଦିନ ପୁରୀ ଶ୍ରୀମନ୍ଦିରର ଏକ ପ୍ରତିନିଧି ଦଳ ସୁକିନ୍ଦା ମନ୍ଦିରରେ ପହଞ୍ଚି ବିଗ୍ରହଙ୍କୁ ଦେଖିବା ପରେ ଅନୁମତି ଦେଇଛନ୍ତି। ଗତ କିଛି ବର୍ଷ ହେବ ବିଗ୍ରହଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିବା ମନ୍ଦିର ପୂଜକ ଓ ପହଣ୍ଡି କରୁଥିବା ବ୍ରାହ୍ମଣ ସମାଜ ଅଭିଯୋଗ କରି ଆସୁଛନ୍ତି। ଚଳିତ ବର୍ଷ ସ୍ଥାନୀୟ ଜନସାଧାରଣଙ୍କ ଦାବି ପରେ ସୁକିନ୍ଦା ତହସିଲଦାର ତଥା ଦେବୋତ୍ତର ବିଭାଗ ମୁଖ୍ୟ ଦମୟନ୍ତୀ ସାହୁ, ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ଦେବୋତ୍ତର ବିଭାଗ ସଦସ୍ୟ ପୂଜା ପଣ୍ଡା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଭେଟିବା ସହିତ ମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର, ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଦାସ ମହାପାତ୍ର, ମହାରଣା ଚିନ୍ତାମଣି ମହାପାତ୍ରଙ୍କ ସହିତ ବିଗ୍ରହଙ୍କ ବିଷୟରେ ଆଲୋଚନା କରିଥିବା ବେଳେ ମଙ୍ଗଳବାର ଦିନ ପ୍ରତିନିଧି ଦଳ ସୁକିନ୍ଦା ଜଗନ୍ନାଥ ମନ୍ଦିରରେ ପହଞ୍ଚି ବିଗ୍ରହଙ୍କୁ ଦେଖିବା ପରେ ବିଗ୍ରହ ପରିବର୍ତ୍ତନର ଆବଶ୍ୟକତା ଥିବା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା, ଆର୍ଆଇ ବାଇଧର ଜତି, ଦେବୋତ୍ତର ବିଭାଗ ସଦସ୍ୟଙ୍କ ସମେତ ଶହ ଶହ ମହିଳା ଓ ପୁରୁଷ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏହି ଧାର୍ମିକ କାର୍ଯ୍ୟକ୍ରମରେ ପହଞ୍ଚି ବିଗ୍ରହ ପରିବର୍ତ୍ତନର ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ମତବ୍ୟକ୍ତ କରିଛନ୍ତି। ମନ୍ଦିର ବିଗ୍ରହ ପରିବର୍ତ୍ତନ ଖବର ପ୍ରଚାରିତ ହେବା ପରେ ସୁକିନ୍ଦାଗଡ଼ର ଲୋକମାନଙ୍କ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।